ପଞ୍ଚାୟତ ନିର୍ବାଚନ ପ୍ରଚାରରେ ଲାଗି ପଡ଼ିଛନ୍ତି ମନ୍ତ୍ରୀ, ବିଧାୟକ ଓ ରାଜନେତା। ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଭୋଟରକୁ ଆକୃଷ୍ଟ କରିବାକୁ ଜୋରଦାର ପ୍ରୟାସ ଚଳାଇଛନ୍ତି। ନୟାଗଡ଼ରେ ନିଜ ନିର୍ବାଚନୀ ମଣ୍ଡଳୀରେ ମନ୍ତ୍ରୀ ଅରୁଣ ସାହୁ ଜୋରଦାର ପ୍ରଚାର କରୁଛନ୍ତି। ନୟାଗଡ଼ ନିର୍ବାଚନ ମଣ୍ଡଳୀର 14 ଏବଂ 15 ନମ୍ବର ଜୋନ୍ରେ ବାଇକ୍ ରାଲି କରିବା ସହ ପ୍ରଚାର କରୁଛନ୍ତି ମନ୍ତ୍ରୀ ଅରୁଣ ସାହୁ। ନୟାଗଡ଼ର ଇକିରି, ଜହ୍ନିପଦା, ବାଉଁଶିଆପଡ଼ା ପଞ୍ଚାୟତରେ ଘର ଘର ବୁଲି ମନ୍ତ୍ରୀ ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ଆମ ସହିତ ଅଛନ୍ତି ଡକ୍ଟର ଅରୁଣ ସାହୁ। ଡକ୍ଟର ସାହୁ, କନକ ନ୍ୟୁଜ୍କୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଦେଖିଛୁ ଆପଣ ତମାମ ଭାବରେ ଗାଁ ବୁଲୁଥିଲେ, ସାହି ବୁଲୁଥିଲେ, ନିର୍ବାଚନ ପ୍ରଚାର କରୁଥିଲେ ଏବଂ ଗାଡ଼ି ଭିତରେ ବର୍ତ୍ତମାନ ଖାଦ୍ୟ ଗ୍ରହଣ କରୁଛନ୍ତି। ତ କେମିତି ଅନୁଭବ ହେଉଛି ଯେ ନିର୍ବାଚନରେ ବିଜୁ ଜନତା ଦଳ କେଉଁ ଭଳିଆ ରେଜଲ୍ଟ କରିବ?
ନିର୍ବାଚନଟାକୁ ମୁଁ ସବୁବେଳେ ସିରିୟସଲି ନିଏ ଏବଂ ବିଜୁ ଜନତା ଦଳ ମଧ୍ୟ ସିରିୟସଲି ନିଅନ୍ତି। ଆମର ମୁଖ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ସବୁବେଳେ ସବୁ କଥାକୁ ଠିକଣା ଢଙ୍ଗରେ କରନ୍ତି ଏବଂ ତାଙ୍କ ନିର୍ଦ୍ଦେଶ, ତୁମେମାନେ ଜନତାଙ୍କ ସେବା କର। ଏବଂ ଆପଣ ଆଜି ନିର୍ବାଚନ ସମୟରେ ମୋତେ ଯେଉଁ ଦେଖୁଛନ୍ତି ଗାଡ଼ି ଭିତରେ ଖାଇବା, ମୋର ବର୍ଷକ 365 ଦିନରୁ ପାଖାପାଖି 300 ଦିନ ମୁଁ ଗାଡ଼ି ଭିତରେ ଜଳଖିଆ ଖାଇଥିବି, ଗାଡ଼ି ଭିତରେ ମଧ୍ୟାହ୍ନ ଭୋଜନ ଲଞ୍ଚ ଖାଇଥିବି। ତାର କାରଣ ହେଉଛି ମୁଁ ଚାହୁଁଛି ପ୍ରତ୍ୟେକଟି ମୁହୂର୍ତ୍ତକୁ କେମିତି ବିନିଯୋଗ କରାଯାଇପାରିବ। କାରଣ ଯେ ମୋତେ ସମୟ ମିଳୁନି ସେ କଥା ନୁହଁ, ମୁଁ ଚାହୁଁଛି ଯେଉଁ କମ୍ ସମୟ ଭିତରେ ଅଧିକା କାମ କରିବାକୁ, ସେଥିପାଇଁ ଏ ପନ୍ଥା ଆପଣେଇଛି। ଏବଂ ଯେଉଁ ନିର୍ବାଚନ ଚାଲିଛି, ଏ ନିର୍ବାଚନରେ ଲୋକମାନଙ୍କ ଭିତରେ ଏତେ ଉତ୍ସାହ ଅଛି, ବିଜୁ ଜନତା ଦଳ ପ୍ରତି ସମର୍ଥନ ଅଛି, ତାକୁ ଆପଣ ତ ବହୁତ ଜାଗା ବୁଲିଲେଣି, ବିଭିନ୍ନ ରାଜନୈତିକ ଦଳ ଦେଖୁଛନ୍ତି, ଆପଣ ମଧ୍ୟ ନିଜେ ଅନୁଭବ କରିପାରୁଥିବେ ଯେ ଲୋକମାନଙ୍କର ଗୋଟେ ସ୍ୱତଃ ପ୍ରବୃତ୍ତ ଭାବରେ ବିଜୁ ଜନତା ଦଳ ପ୍ରତି ଶ୍ରଦ୍ଧା ଅଛି, ସ୍ନେହ ଅଛି ଏବଂ ଆଶୀର୍ବାଦ ଅଛି। ତାକୁ ପାଥେୟ କରିକି ଆମେ ଯାଉଛୁ। ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବହୁତ ସମର୍ଥନ ଅଛି, ଆଶୀର୍ବାଦ ଅଛି, ସେଇଥିପାଇଁ ବିଜୁ ଜନତା ଦଳ ପ୍ରତି ଅଛି ଏବଂ ଆମ ପ୍ରାର୍ଥୀମାନଙ୍କ ପ୍ରତି ବିପୁଳ ସମର୍ଥନ ଅଛି ଏବଂ ଆଶୀର୍ବାଦ ଅଛି।
ୟା ପରେ ଆପଣ ଆଜି ବର୍ତ୍ତମାନ 14 ନମ୍ବର ଜିଲ୍ଲା ପରିଷଦ ଜୋନ୍ ବୁଲୁଛନ୍ତି, 15 ନମ୍ବର ମଧ୍ୟ ଆଗରୁ ବୁଲୁଥିଲେ। ୟା ପରେ ପରେ କ'ଣ ଷ୍ଟ୍ରାଟେଜି ଅଛି? ୟା ପରେ କେଉଁଠି କେଉଁଠିକି ଯିବେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ?
ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ଲୋକମାନଙ୍କୁ ନିୟମିତ ଭାବରେ ଯାଉ। ନିର୍ବାଚନ ବେଳେ ମଧ୍ୟ ଲୋକ କହୁଛନ୍ତି ଟିକେ ଆସି ଆସନ୍ତୁ, ଆମେ ଲୋକମାନଙ୍କ ପାଖକୁ ଯିବୁ, ଯାଉଛୁ, କାମ କରୁଛୁ, କରିବୁ। ମୁଁ 47ଟା ପଞ୍ଚାୟତର ସବୁ ପଞ୍ଚାୟତକୁ ଯାଉଛି, ତେଣୁ କମ୍ ଦିନ ଭିତରେ ସବୁ କଭର୍ କରିବା ମଧ୍ୟ ଭେରି ଡିଫିକଲ୍ଟ। ତଥାପି ମୁଁ ଦିନରାତି ପରିଶ୍ରମ କରି ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ। ଇଏ ଥିଲେ ଡକ୍ଟର ଅରୁଣ ସାହୁ। ନିର୍ବାଚନ ପ୍ରଚାରର ବ୍ୟସ୍ତତା ଭିତରେ ମଧ୍ୟ ଗାଡ଼ି ଭିତରେ ତାଙ୍କର ମଧ୍ୟାହ୍ନ ଭୋଜନ ଗ୍ରହଣ କରୁଛନ୍ତି। ଆମେ ଆପଣଙ୍କର କିଛି ସମୟ ନେଇଯାଇଛୁ, ସେଥିପାଇଁ ଆମେ ଆପଣଙ୍କୁ କ୍ଷମା ମାଗୁଛୁ ଯେ ଆପଣଙ୍କର ମଧ୍ୟାହ୍ନ ଭୋଜନରେ ମଧ୍ୟ ଆମେ କିଛି ସମୟ ବ୍ୟାଘାତ ସୃଷ୍ଟି କରିଥିଲୁ। ଦର୍ଶକ ବନ୍ଧୁ, ଇଏ ଥିଲେ ଡକ୍ଟର ଅରୁଣ ସାହୁ। ତାଙ୍କର କହିବା କଥା ହେଉଛି ଯେ ବିଜୁ ଜନତା ଦଳ ସହିତ ଲୋକମାନେ ନିରନ୍ତର ଭାବରେ ଯୋଡ଼ି ହୋଇ ରହିଛନ୍ତି ଏବଂ ଏଇ ନିର୍ବାଚନରେ ମଧ୍ୟ ସେଇ ସମାନ ଫଳ ମିଳିବ ଏବଂ ଜିଲ୍ଲାର 24ରୁ 24ଟି ଆସନରେ ବିଜୁ ଜନତା ଦଳ ବିଜୟୀ ହେବ। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।